ଗୁଡ୍ ମର୍ଣ୍ଣିଂ, ନମସ୍କାର। ମୁଁ କେପି କରୁଛି welcome breakfast ଓଡ଼ିଶାକୁ।
ଫ୍ରେଶ୍ ଫ୍ରେଶ୍ ମର୍ଣ୍ଣିଂରେ ଗୁଡି ବି କହୁଛି ନମସ୍ତେ, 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 ନମସ୍ତେ। ଖୋଲି ଦିଅନ୍ତୁ ହୃଦୟର ରାସ୍ତା ସମସ୍ତେ, ଭେରି ଗୁଡ୍ ମର୍ଣ୍ଣିଂ।
ଯାତ୍ରା ମଞ୍ଚକୁ ସମସ୍ତେ ଭଲ ପାଆନ୍ତି ଏବଂ ଯାତ୍ରା ମଞ୍ଚ ଭିତରେ ସମସ୍ତେ ବୁଡ଼ିଯିବା ପାଇଁ ଚାହାନ୍ତି ଏବଂ ଅନେକ ଜଣ ସ୍ୱପ୍ନ ମଧ୍ୟ ଦେଖନ୍ତି ଯେ ଯାତ୍ରା ମଞ୍ଚରେ ଅଭିନୟ କରିବା ପାଇଁ।
କିନ୍ତୁ ଅନେକ ଜଣ ଅଛନ୍ତି ଯେଉଁମାନେ ଚାହାନ୍ତି କି ପ୍ରଥମ ଘଣ୍ଟେ ଆଉ ଦେଢ଼ ଘଣ୍ଟା ଲୋକ ତାଙ୍କ ସହିତ ପୁରା ଝୁମନ୍ତୁ, ନାଚନ୍ତୁ ଆଉ ଗାଆନ୍ତୁ। ତ ସେଇ ପୁରା 1.5 ଆୱାର ଆମେ ଦେଖିବାକୁ ଚାହୁଁ କି କ'ଣ କ'ଣ ଗୀତ ଆମ ପାଇଁ ନୂଆ ପ୍ରସ୍ତୁତ କରିଥାନ୍ତି ଆମର ସବୁ ସିଙ୍ଗର୍ସ ଯୋଡ଼ିମାନେ।
ଏକ୍ଜାକ୍ଟଲି, ଆଜି ଆମ ସହିତ ସେମିତି ଜଣେ କଣ୍ଠଶିଳ୍ପୀ ଅଛନ୍ତି, ଯେଉଁ କଣ୍ଠଶିଳ୍ପୀକୁ ଆପଣମାନେ ଦେଖିଛନ୍ତି, ୟେସ୍ ଅଫକୋର୍ସ ଟେଲିଭିଜନ ସ୍କ୍ରିନ୍ରେ ବି ଦେଖିଛନ୍ତି, କାରଣ କିଛି ରିଆଲିଟି ଶୋରେ ମଧ୍ୟ ସେ ପାର୍ଟିସିପେଟ୍ କରିଥିଲେ ଏବଂ ସେ ରିଆଲିଟି ଶୋ ମାଧ୍ୟମରେ ମଧ୍ୟ ଆପଣଙ୍କୁ ସେ ଏଣ୍ଟରଟେନ୍ କରିଛନ୍ତି। କିନ୍ତୁ ଯାତ୍ରା ଷ୍ଟେଜ୍ ଉପରେ ଯେତେବେଳେ ଥାଆନ୍ତି, ବିଗତ 7 ବର୍ଷ ଧରି ସେ ଯାତ୍ରା ଷ୍ଟେଜ୍ ଉପରେ ଆପଣମାନଙ୍କୁ ଏଣ୍ଟରଟେନ୍ କରିଛନ୍ତି। ଏବଂ ସବୁଠାରୁ ବଡ଼ କଥା ହେଲା, ମେଲୋଡ଼ି ସହିତ ଯାତ୍ରାର ବହି ଗୀତ ଗାଇବା ଟିକେ କଷ୍ଟସାଧ୍ୟ ଥାଏ। ଅନେକ ଜଣ କଣ୍ଠଶିଳ୍ପୀମାନେ ବହି ଗୀତକୁ ମୁଖସ୍ଥ କରିଥାନ୍ତି, ବହି ଗୀତକୁ ଦେଖୁଥାନ୍ତି, କିନ୍ତୁ ପାଖରେ ଥାଏ ତାଙ୍କ ଗୀତ ଖାତାଟି ଆଉ ସେଇଥିରେ ସେ ଗୀତ ଗାଆନ୍ତି। ସୋ ଯାତ୍ରାର ଜଣେ ପ୍ଲେବ୍ୟାକ୍ ସିଙ୍ଗର ଆଜି ଆମ ସହିତ ଅଛନ୍ତି।
ଚାଲନ୍ତୁ ଆଜି ବହୁତ ସାରା କଥା ହେବା, ଗୀତ ବି ଶୁଣିବା। ଆଜି ଆମ ସହିତ ଅଛନ୍ତି ଯାତ୍ରା କଣ୍ଠଶିଳ୍ପୀ ନିରୁପମା ରାୟ।
ନିରୁପମା ରାୟ ମହୋଦୟା, ନମସ୍କାର।
ନମସ୍କାର, ଗୁଡ୍ ମର୍ଣ୍ଣିଂ।
ନମସ୍କାର।
କେମିତି ଅଛନ୍ତି?
ବହୁତ ବଢ଼ିଆ ଅଛି।
ନିଦ ଲାଗୁନି ତ?
ନାଇଁ, ନିଦ ଲାଗୁନି।
ନିଦ ଲାଗୁନି ତ?
ନାଇଁ।
ବେଳେବେଳେ ଏମିତି ହଉଥିବ ନା, ରାତିରେ ଦେହ ଖରାପ ଥିବ, ଷ୍ଟେଜ୍ ଉପରେ କାମ କରିବାକୁ ପଡ଼ିବ, ତା ପରଦିନ ରେଷ୍ଟଲେସ୍ ଥିବ।
ନିହାତି।
କ'ଣ କରନ୍ତି ସେତେବେଳେ?
ଫିର୍ ବି କଷ୍ଟ ଲାଗେ, ଫିର୍ ବି ସେଥିରେ ବି କର୍ମ କରିବାକୁ ପଡ଼େ।
ସେଥିରେ କାମ କରିବାକୁ ପଡ଼େ ନା ରିଲ୍ ବନେଇବାକୁ ପଡ଼େ?
ସେ
ନାଇଁ, କାମ କରିବାକୁ ପଡ଼େ। ରିଲ୍ସ ତ ବନା ହୁଏ, ଫିର୍ ବି ସେଥିରେ କର୍ମ ବି କରିବାକୁ ପଡ଼ିବ, ଯେତେ ଦେହ ପା ଖରାପ ଥାଉ।
ବହୁତ ସାରା ରିଲ୍ ମୁଁ ଦେଖିଲି ଆପଣଙ୍କର, ଯେଉଁଥିରେ ଆପଣ କଥା କହୁନାହାନ୍ତି, ଆପଣ ଗୀତ ଗୁଡ଼ାକ ଖାଲି ଇଏ କରୁଛନ୍ତି, ପାଟି ଚୁପ କରି ଇଏ କରୁଛନ୍ତି। କଥା କ'ଣ ଏମିତି କରିବାର?
ଏମିତି ଭଲ ଲାଗେ ମୋତେ।
7 ବର୍ଷ ହେଲାଣି ଆପଣ ଯାତ୍ରା ଇଣ୍ଡଷ୍ଟ୍ରିରେ।
ଆଜ୍ଞା।
କାହିଁକି ଆସିଲେ
ବାଇ ଚଏସ୍ ଆସିଲେ?
ଆଜ୍ଞା।
ବାଇ ଚଏସ୍ ଆପଣ ଯାତ୍ରା ଇଣ୍ଡଷ୍ଟ୍ରିକୁ ଆସିଲେ ନା
ନା ବାଧ୍ୟ ବାଧ୍ୟ?
ନାଇଁ, ଚଏସ୍ ନାହିଁ, ବାଧ୍ୟ ବି ନାହିଁ, ଏମିତି ଗୋଟେ ମଜାକରେ ଆମେ ଚାଲି ଆସିଛୁ।
ବାଧ୍ୟବାଧକତା? ମାନେ?
ମାନେ ସତ କହିବାକୁ ଗଲେ ମୋ ହଜବେଣ୍ଡ ଯିଏ, ସେ ଯାତ୍ରାକୁ ବହୁତ ଭଲ ପାଆନ୍ତି।
ହୁଁ, ଆଚ୍ଛା,
ଏଇଟା ସେ ଯେଉଁଠି ବି ଯାତ୍ରା ପଡ଼ୁ ସେ ଦେଖିବାକୁ ଯାଆନ୍ତି।
ଓକେ।
ମୁଁ ବି।
ମାନେ ଆପଣ ଯାତ୍ରାକୁ ଆସିବା ଆଗରୁ ବାହା ହେଇ ସାରିଥିଲେ?
ଆଜ୍ଞା, ହଁ।
ଆଚ୍ଛା,
ଆଉ ସେ ଯେଉଁ ହଁ, ଲଭ୍ ମ୍ୟାରେଜ୍।
ଲଭ୍ ମ୍ୟାରେଜ୍ ଥିଲା ନା? କେତେ ବର୍ଷ ପରେ ପଟିଲେ ଆପଣ?
ଗୋଟେ ମାସ।
ଗୋଟେ ମାସରେ ପଟିଗଲେ?
ଗୋଟେ ମାସ?
ଆଜ୍ଞା।
କ'ଣ ଏମିତି କହିଲେ କି ଆପଣଙ୍କୁ?
କିଛି ନାହିଁ, ଏମିତି ଫୋନରେ। ମାନେ ସିଏ ବି ମୋତେ ଦେଖିନାହାନ୍ତି, ମୁଁ ବି ତାଙ୍କୁ ଦେଖିନି।
ଫୋନ
ହଁ, ଆଚ୍ଛା।
ଏମିତି ଫୋନରେ।
ରଙ୍ଗ ନମ୍ବର?
ଫୋନରେ ଆମର। ନାଇଁ, ଠିକ୍ ନମ୍ବର।
ଆଉ
ମାନେ ତାଙ୍କ ଭାଉଜ ଯିଏ, ସେ ମୋ ସାଙ୍ଗ।
ଓହୋ,
ଓହୋ,
ମୁଁ ତାଙ୍କ ଘରକୁ ଯାଇଥିଲି ବୁଲି, ଆଉ ତ ସେଇଠି କଥାରେ।
ଆପଣଙ୍କ ପୁରା ଦିୱାନା ହେଇଗଲେ ଆଉ କ'ଣ।
ଘର କୋଉଠି?
ଘର ଆମର ଯାଜପୁର ଜାରକା।
ଜାରକାରେ। ଆଚ୍ଛା, ପିଲା?
ଆଜ୍ଞା।
ସାର୍ଙ୍କ ଭାଇଙ୍କର ବି ସେଇଠି ଘର?
ନାଇଁ, ଭାଇଙ୍କର ହେଉଛି ଆମର ବାଲିଚନ୍ଦ୍ରପୁର, ଚଣ୍ଡିଖୋଲ ବାଲିଚନ୍ଦ୍ରପୁର।
ହୁଁ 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 ହୁଁ
ଆଚ୍ଛା,
ସେଇଠି
ତ ସେ ତାହେଲେ
ସେ ପାଖାପାଖି ଲୋକ।
ପାଖ।
ଏମିତି ନର୍ମାଲ ଭାବରେ ବାହାଘରଟି ହେଇଯାଇଥିଲା, ଲଭ୍ ମ୍ୟାରେଜ।
ହଁ ଆଜ୍ଞା।
ତ ଆପଣଙ୍କୁ ଯାତ୍ରା ଦେଖିବାକୁ ଭଲ ଲାଗୁଥିଲା ନା ନାଇଁ?
ହଁ, ମୋତେ ତ ମୁଁ ଯଦି ମାନେ ଭଲ ବହି ହେଲା, ମୁଁ ସେଠି ଆଉ ଉଠିକି ଆସିବାର ନାହିଁ।
ହଁ, ସେଠି ବସିଲେ
ମୁଁ ବି ଭାରି ଯାତ୍ରା ପ୍ରେମୀ ଥିଲି।
ତ ପ୍ରେମୀରୁ ହଁ କେମିତି ଆସିଲେ?
ଯାତ୍ରାକୁ କେମିତି ଆସିଲେ? ଏ ତ ଠିକ ଅଛି, ବାହାଘର ତ ହେଇଗଲା, ସେ ତ ଯାତ୍ରା ଦେଖୁଥିଲେ, ତ ଯାତ୍ରାକୁ କେମିତି ଆସିଲେ?
ଆଜ୍ଞା। ଆମେ ଏମିତି ଯାତ୍ରା ଦେଖିବାକୁ ଯାଉ, ଏମିତି କଳିଙ୍ଗ ପାର୍ଟିରେ ଜଣେ ଲେଡ଼ି ସିଙ୍ଗର ଅଚାନକ ଚାଲିଗଲେ। ମାନେ କ'ଣ ତାଙ୍କର ପ୍ରୋବ୍ଲେମ୍ ମୁଁ କହିପାରିବିନି, ଚାଲିଗଲେ।
ଆଜ୍ଞା।
ଆଙ୍କର ସିଙ୍ଗର ଦରକାର ପଡ଼ିଲା।
ହଁ
ତ ସେ ପାର୍ଟିରେ ଯିଏ ଆମର ତବଲିଷ୍ଟ ଥିଲେ ସଚି ଭାଇ, ତାଙ୍କ ସହିତ ମୋର ଚିହ୍ନା ଥିଲା। ଏମିତି ମେଲୋଡ଼ିରେ ତାଙ୍କ ପୁଅଙ୍କ ସହିତ ମୋର ଚିହ୍ନା ଥିଲା। ସିଏ ମୋ ନମ୍ବର ଦେଲେ, ସିଏ ମୋ ସହିତ କଥା କରେଇଦେଲେ ଆଉ କହିଲେ ଆଉ ଯାତ୍ରାକୁ ଆସିବ? ଆମେ କହିଲୁ ନାଇଁ, ଆମେ ଯିବୁନୁ। ନାଇଁ, ଆସ ଦେଖ। ଆଉ ସ୍ୱାମୀ କହିଲେ ହଉ ଯିବା ଦେଖିବା, ଆମେ କିଛି ନହେଲେ ଖାଲି ଯାତ୍ରା ଦେଖିକି ପଳେଇ ଆସିବା, ଚାଲ ଟିକେ ଦେଖିବା କ'ଣ ହେଉଛି, ଫ୍ରିରେ ଆଉ ଟିକେଟ୍ କରିବାକୁ ପଡ଼ିବନି, ଦେଖିକି ଗୋଟେ ଗୀତ ଗାଇଦେବା, ପଳେଇ ଆସିବା ଖସି, କିନ୍ତୁ ରହିବାନି।
ଆଚ୍ଛା, ସେଇ ସେନ୍ସରେ
ହଁ, କୋଉଠି ପାର୍ଟି କୋଉଠି ପଡ଼ିଥିଲା ସେତେବେଳେ?
ଆମେ ସେଠୁ ଗଲୁ, ଯାତ୍ରା ଦେଖିଲୁ। ପାର୍ଟି ସେତେବେଳୁ ପାଣିକୋଇଲି ଭିତରୁ କେଉଁଠି ଗୋଟେ ପଡ଼ିଥିଲା କଳିଙ୍ଗରେ।
ମାନେ ପାଖାପାଖି ଥିଲା, ବେଶୀ ଦୂର ବି ନଥିଲା।
ଆଜ୍ଞା ହଁ।
ହଁ,
ସେ ଆମକୁ ଡକେଇଲେ, କହିଲେ ଆସନ୍ତୁ ଗୀତ ଗାଆନ୍ତୁ, ଆଉ ଯଦି ଖୁସି ହେଲା ଆପଣ ରହିବେ, ନହେଲେ ଦେଖିବା। ଆଉ ଆମେ ସେଠୁ ଗଲୁ, ଗୀତ ଗାଇଲୁ।
ଆଚ୍ଛା,
ସେଦିନ ପେମେଣ୍ଟ ବି ସେ ଖୁସିରେ ଦେଲେ, ଆଉ ଯାତ୍ରା ବି ପୁରା ସକାଳ ପର୍ଯ୍ୟନ୍ତ ଆମେ
ହଁ,
ପୁରା ଫ୍ରିରେ ଦେଖିଲେ।
ଦେଖିଲୁ। ଏବେ ତ ଅନିଦ୍ରା ହେଇକି ଭଏସ୍ ଟିକେ ଯାହା ହେଲେ।
ପଳେଇ ଆସିଲେ। It's okay, ବହୁତ ବଢ଼ିଆ, ବହୁତ ସୁନ୍ଦର ଭଏସ୍।
ଆରେ ବହୁତ ବଢିଆ ହେଇଛି।
ଆଉ ମାନେ ତାପରେ ପଳେଇ ଆସିଲେ ଆପଣ?
ହଁ, ଆମେ ଗୀତ ଗାଇକି।
ଗାଇକି ଖୁସିରେ ଯାତ୍ରା ଫ୍ରିରେ ଦେଖି ପେମେଣ୍ଟ ନେଇ ଆସିଲେ।
ଆଜ୍ଞା, ତାପରେ ଫୋନ୍ ତାଙ୍କର ଗଲା, ଆଉ ଦିନ ରାତି ରଖେଇ ହିଁ ଦେଲେନି, ଆମ ପାର୍ଟିକୁ ଆପଣ ଆସନ୍ତୁ।
ତାପରେ
ଆମେ କହିଲୁ ନାଇଁ, ଏମିତି ଘର ଅସୁବିଧା, ଆଉ ମୋର ବି ଗୋଟେ ପୁଅ ଆଉ ମୋ ହଜବେଣ୍ଡ, ତାଙ୍କୁ ବି ନେଇ ଆସନ୍ତୁ ସାଙ୍ଗରେ, କିଛି କଥା ନାହିଁ, ସମସ୍ତେ ସିଏ ବି ରହିବେ, କର୍ମ ନ କରନ୍ତୁ କିନ୍ତୁ ସିଏ ରହିବେ, କିନ୍ତୁ ଆପଣ ଆସନ୍ତୁ।
ଆଚ୍ଛା, ଓକେ।
ଆମେ ସେଠୁ କହିଲୁ କ'ଣଟା ପ୍ଲାନ୍ କଲେ ଯେ କି ଆମକୁ ମନା କରିବେ। ପେମେଣ୍ଟ ପଚାରିଲୁ, ସେ ଧନ୍ୟ 5 ଟଙ୍କା କହିଲେ, ଆମେ 15 ଟଙ୍କା ଡାଇରେକ୍ଟ ଏମିତି କହିଲେ ମନା କରିବେ।
5 ଟଙ୍କା କହିଲେ ଆପଣ, ଆପଣ 15 ଟଙ୍କା କହିଲେ।
ତାକୁ ବି ଆମେ ଦେବୁ, ଆପଣ ଆସନ୍ତୁ, କିନ୍ତୁ ତାଙ୍କର ଲେଡ଼ିସ୍ ଦରକାର ନା। ସେଦିନ ତ ରହିଛୁ ରହିଛୁ, ଆଉ ଖସିବାକୁ ଆସିଲି ବି ଆଉ ଆସିପାରୁନୁ।
ଆପଣ ଫସିଗଲେ ଆକ୍ଚୁଆଲି ଅଭିମନ୍ୟୁ ହେଇକି ଗୀତ ଯେ ଗାଇଲେ।
ନିହାତି।
ଆମ ସହିତ ସୁରେନ୍ଦ୍ର ଅଛନ୍ତି।
ତ ଚଣ୍ଡିଖୋଲରୁ ନମସ୍କାର।
ନମସ୍କାର
ନମସ୍କାର,
ଆଜ୍ଞା,
ଆଜ୍ଞା।
Good morning.
ଆଜ୍ଞା, ପଚାରନ୍ତୁ।
ଗୁଡ୍ ମର୍ଣ୍ଣିଂ। ପଚାରନ୍ତୁ।
ନିରୁପମା।
ଆଜ୍ଞା ନମସ୍କାର।
ମ୍ୟାନେଜର ସ୍ୱର୍ଣ୍ଣମହଲ ରଞ୍ଜନ ବାବୁ କେମିତି ଅଛନ୍ତି?
ସେ ତ ବହୁତ ବଢ଼ିଆ ଅଛନ୍ତି।
ଆଚ୍ଛା, ଆଉ ଆସିଛନ୍ତି ଆପଣଙ୍କ ସାଙ୍ଗରେ ନ୍ୟୁଜ୍ ସେଭେନକୁ?
ଆଜ୍ଞା, ଆସିଛନ୍ତି।
ଆଉ ମୋର ମଥାର ଚନ୍ଦନ ହବୁ କି?
ଓ ସାର୍, ନମସ୍କାର, ମୁଁ ଜାଣିପାରିଲି।
କିଏ କହୁଛି?
ସାର୍ଙ୍କ ନାଁଟା ସୁରେନ୍ଦ୍ର ସାର୍।
ସୁରେନ୍ଦ୍ର ପା
ସୁରେନ୍ଦ୍ର ସାରେ, ଚଣ୍ଡିଖୋଲ ଦର୍ପଣୀଗଡ଼।
ଆଜ୍ଞା।
ଆଉ ଆମର ତ ହଉଛି ମେଲୋଡିରୁ, ମୋ ମେଲୋଡିରୁ ଆପଣ କହିଦିଅ ଟିକେ ବୁଡି।
ନିହାତି, ମୁଁ ସାର୍ଙ୍କ ସହିତ ମେଲୋଡ଼ି କରିଛି ବହୁତ, ଆଉ ସାର୍ ବି ବହୁତ ବଢ଼ିଆ ଲୋକ, ଯାହା ମନେ ରଖିଛନ୍ତି ସେଇଟା ବହୁତ ବଡ଼ କଥା।
ସାର୍ ବହୁତ ଭଲ ପାଆନ୍ତି ସାର୍, କଣ୍ଟିନ୍ୟୁଅସ୍ ଫୋନ୍ କରନ୍ତି ଭଲ
ଆମ ବ୍ରେକଫାଷ୍ଟ ଓଡ଼ିଶାକୁ ଭାରି ଭଲ ପାଆନ୍ତି।
ଆଜ୍ଞା।
ଗେଷ୍ଟ ଆସିଲେ।
Thank you Surendra ଭାଇ, ଫୋନ୍ କରିଥିଲେ, ବହୁତ ବହୁତ ଧନ୍ୟବାଦ। ତେବେ ପିଲାଦିନଠୁ ଗୀତ ଗାଇବାର ସଉକ ଥିଲା?
ଆଜ୍ଞା, ପିଲାଦିନଠାରୁ ମାନେ ଶିଖିନି, ମୋ ବାପା ଜଣେ ସଙ୍ଗୀତ ମାଷ୍ଟର ଥିଲେ,
ଶିଖିଛନ୍ତି କିନ୍ତୁ?
ଆଚ୍ଛା,
ଆଚ୍ଛା,
ତ ତାଙ୍କ କଳାଟା ମୋଠି ହିଁ ଟିକେ ରହିଯାଇଛି।
ଓକେ।
ତ ଘରେ ହିଁ ଶିକ୍ଷକ, ତେଣୁକରି ଟେନସନ୍ ନାହିଁ ଆଉ।
ହଁ, ନାଇଁ, ବାପାଙ୍କ ଠାରୁ ବି ମୁଁ ଶିଖିଛି, ସେଇଠି ରହି ତ ଯାଇଛି କଳାଟି ଆଉ ବାପାଙ୍କ ପାଖରୁ ଆଉ।
ସୋ ଯେମିତି ରିକ୍ୱେଷ୍ଟ କରିଥିଲେ ପାଥସ୍ ଗୀତ।
କଣ ମନେ?
ନିହାତି, ଭାଇ ଆମର ଜଣେ ରିକ୍ୱେଷ୍ଟ କରିଥିଲେ, ଛୋଟିଆ ଗୀତଟେ ମୁଁ ଗାଇବି। ସେଇ ନାଟକ ନାଁ ହେଉଛି ସିନ୍ଦୁର ହାଟରେ ନାହିଁ ସିନ୍ଦୁର। ଛୋଟିଆ ଲୋରିଟେ ଥିଲା ଲାଷ୍ଟକୁ ମୋର, କିଶୋର ସାର୍ଙ୍କର ନାଟକ। ସରି ଯାଇ ଦିନ ମୋହର ଧନରେ, ସରି ଯାଇ ଦିନ ମୋହର, ସିନ୍ଦୁର ହାଟରେ ନାହିଁ, ସିନ୍ଦୁର ହାଟରେ ନାହିଁ ମୋ ପାଇଁ ସିନ୍ଦୁର, ଭାଙ୍ଗି ଯିବ ବସା ମୋହର ଧନରେ, ସରି ଯାଇ ଦିନ ମୋହର।
ଚମତ୍କାର ଚମତ୍କାର।
ବହୁତ ସୁନ୍ଦର। ତ ଯେ ଯୋଉ କୋଭିଡ ସମୟ ଯେତେବେଳେ ଆସିଥିଲା, ଯେତେବେଳେ ସବୁ କିଛି ବନ୍ଦ ଥିଲା, ସେତେବେଳେ ଆପଣ ଭାବିଥିଲେ କି ନାଇଁ ପୁଣି ଥରେ ଫେରିଯିବା ଘରକୁ, ଆଉ ଆସିବାନି, ଆଉ କିଛି କରିବା? ସେଟା ଗୋଟେ ବହୁତ ଷ୍ଟ୍ରଗଲ ଥିଲା ସବୁ,
କ'ଣ କରୁଥିଲେ ସେତେବେଳେ ଆକ୍ଚୁଆଲି?
ସେତେବେଳ କଥା ତ କହିଲେ ମାନେ କଳାକାରମାନଙ୍କ ପାଇଁ ବହୁତ ବଡ଼ ଦୁଃଖର ଦିନ ହିଁ ଥିଲା।
ପୁରା ଅଭିଶାପ ଭଳିଆ ହେଇଯାଇଥିଲା ସେ ମୁହୂର୍ତ୍ତଟା।
ନିହାତି, ମାନେ ପ୍ରଥମ ଆମେ ଟିକେ ଖୁସି ହେଇଯାଇଥିଲୁ, କାହିଁକି ନା ଛୁଟି ଆମକୁ ମିଳେ ନା, ଯେହେତୁ ଆମେ ଭାବିଲେ ଯାଉ,
ଛୁଟି ମିଳିଲା
ଛୁଟି ମିଳିଲା, ପୁଅ ପାଖରେ ସମୟ ବିତେଇବେ।
ହଁ, ଆମେ ସେ ଯାହା ଥିଲା ସବୁ ଖାଇ ପିଇ ପୁରା ଧୂଆଁ କରିଦେଲୁ, ଆଉ 15 ଦିନ ମାସେ ପୁରା ଏନ୍ଜୟ କଲୁ। ଯେହେତୁ ଆମେ ଛୁଟି ପାଇଛୁ ନା, ସଂସାରକୁ ଟିକେ ଟାଇମ୍ ଦେଇଛୁ, ପିଲା ଛୁଆମାନଙ୍କୁ ଟିକେ ଟାଇମ୍ ଦେଇପାରୁଛୁ।
ଏଇଟା ସମସ୍ତଙ୍କର ପ୍ରଥମ 6 ମାସ ଖଣ୍ଡେ ବହୁତ ଖୁସିରେ ପଳେଇଲା ସମସ୍ତଙ୍କର।
ନିହାତି ଆମେ ପୁରା ଏନ୍ଜୟ କଲୁ। ତାପରେ ଯେତେବେଳେ କଣ୍ଡିସନ୍ ଟିକେ କ୍ରିଟିକାଲ୍ ହେଇଗଲା, ତାପରେ ପୁଣି ମନଟା ବି ଦୁଃଖ ହେଲା। ସବୁ ବହୁତ କଳାକାର ବି ହଇରାଣ ହେଇଛନ୍ତି।
ମୋ ଟେକ୍ନିସିଆନ୍ ଭାଇମାନେ ବେଶୀ ହଇରାଣ ହେଇଛନ୍ତି।
ବହୁତ ବହୁତ ନିହାତି।
ତ ସେତେବେଳେ ଆପଣ ଭାବିଥିଲେ ଆଉ କିଛି କରିବେ, ଗାଁରେ ରହିଯିବେ ନା ଆଉ କିଛି କରିବେ, ଯେହେତୁ ଆପଣ ସିଙ୍ଗର?
ନା, ସେମିତି ତ କିଛି ଭାବିନି, ଫିର୍ ବି ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରେ, ନାହିଁ ଆମକୁ ଯେଉଁ ଆମର ଜାଗାଟା ଯେମିତି ଥିଲା ସେମିତି ଆମକୁ ଫେରେଇ ଦିଅନ୍ତୁ।
ସେମିତି କେବେ ମନ ହେଇନି ସିନେମାରେ ଗାଇବା ପାଇଁ? ଯେହେତୁ ଅଳ୍ପ କିଛି ରିଆଲିଟି ଶୋଜ୍ ଯାଇଥିଲେ, ଆହୁରି ଥରେ ଯାଇଥାନ୍ତେ ରିଆଲିଟି ଶୋଜ୍?
ଆଜ୍ଞା ହଁ, ଇଚ୍ଛା ତ ହୁଏ, ଫିର୍ ବି
ଏଇ ଯାତ୍ରାରେ ମନଟା ଲାଖି ଯାଇଛି ନା।
ଲେଖିଯାଇଛି।
ମନ ତ ଲାଗିଯାଇଛି ସେ ଯାତ୍ରା ମଞ୍ଚରେ, ଏବଂ ଏଇ ମନର କଥା ଭିତରେ ଆହୁରି ବହୁତ କଥା ଅଛି। ହ୍ୱାଟ୍ସଆପ୍ରେ ପ୍ରଶ୍ନ ରହିଛି ଆପଣଙ୍କ ପାଇଁ। ଜୟ Jagannath madam, good morning madam. ଆପଣ ଜଣେ ବ୍ୟୁଟିଫୁଲ୍ ସିଙ୍ଗର, ଷ୍ଟେଜ୍ ଉପରେ ବହୁତ ସୁନ୍ଦର ଲାଗନ୍ତି। କୁନା କହୁଛନ୍ତି ଆପଣଙ୍କୁ, ମ୍ୟାଡ଼ାମଙ୍କ ଯଦି ଫେଭରେଟ୍ ସଙ୍ଗ କିଛି ଯାତ୍ରା ସଙ୍ଗ ଶୁଣେଇବେ ତାହେଲେ ବହୁତ ଭଲ ଲାଗନ୍ତା।
ନିହାତି।
ବବିତା ଅଛନ୍ତି ଯାଜପୁରରୁ।
Good morning.
Good morning.
Morning.
ଆଜ୍ଞା।
ଆଜ୍ଞା ବବିତା ମ୍ୟାଡ଼ାମ, ଯାଜପୁରର କୋଉଠୁ?
ହ୍ୟାଲୋ।
ହଁ, ହ୍ୟାଲୋ।
ଆଜ୍ଞା, କୁହନ୍ତୁ ମ୍ୟାଡ଼ାମ।
ହଁ ଭାଇ, ଗୁଡ୍ ମର୍ଣ୍ଣିଂ। ମୁଁ ତ ମ୍ୟାଡାମକୁ ଦେଖିଥିଲି ହରିପୁର ଏଇ ବର୍ଷ।
ଗୁଡ୍ ମର୍ଣ୍ଣିଂ। ଆଚ୍ଛା,
ସେ ତ ଆପଣଙ୍କ ଗାଁ ଝିଅ ଆଉ କ'ଣ।
ନାଇଁ, ହରିପୁରରେ ଦେଖିଥିଲି କଳିଙ୍ଗ ଗଣନାଟ୍ୟରେ, ଏତେ ସୁନ୍ଦର ଷ୍ଟେଜରେ ଏତେ ପରଫର୍ମାନ୍ସ କରିଥିଲେ, ବଢିଆ ଲାଗୁଥିଲା।
ଆଚ୍ଛା,
ମାନେ ଥରେ ତାହେଲେ ତାମାନେ ଆପଣ ଯାତ୍ରା ଦେଖନ୍ତି?
ଆଜ୍ଞା।
ଆରେ ବାह, ବହୁତ ବଢିଆ।
ମୁଁ ତ ପ୍ରାୟ କଳିଙ୍ଗ ଯାଏ, ଯୋଉ ଏଠିକି ଯାଏ, ହରିପୁର କୁଞ୍ଜରେ।
ଚାଲ।
କ'ଣ ପଚାରିବା କଥା ପଚାରି ଦିଅନ୍ତୁ, ସେ ଚୁପି ଚୁପି ଶୁଣୁଛନ୍ତି ଆପଣଙ୍କୁ।
ନମସ୍କାର ମ୍ୟାଡ଼ାମ।
ହଁ, ନମସ୍କାର ମ୍ୟାଡ଼ାମ। ଆଉ ଆର ବର୍ଷ ଆସିବେ ନା ଯୋଉ କୁଞ୍ଜକୁ?
ଆରେ ଆପଣଙ୍କ ସେଠିକାର କମିଟି ନେଲେ ସିନା ସିଏ ଯିବେ, ସିଏ କ'ଣ ନିଜ ଇଚ୍ଛାରେ ଯାଇପାରନ୍ତି କୁଆଡ଼େ?
ହଁ। ନା, ନିଜ ଇଚ୍ଛା ନୁହଁ।
ଯଦି ଆପଣ ଡକେଇବେ ତାହେଲେ ଆମେ ପଳେଇବୁ ଆଉ।
ସେ ଦି ଜଣ ବୋଲୁଥିଲେ, ଦି ଜଣ ସିଙ୍ଗର ଥିଲେ, ଏତେ ସୁନ୍ଦର ବୋଲୁଥିଲେ। ଆଉ ଗୋଟେ ଗୀତ ଭଲସେ ବୋଲନ୍ତୁ ଏବେ।
ନିଶ୍ଚୟ ଆମେ ଗୋଟେ ଶୁଣେଇଦେବୁ ତାଙ୍କର ଗୋଟେ କୌଣସି ପସନ୍ଦର ଗୀତ।
Thank you Babita madam. ତେବେ ନିରୁପମା, ଯାତ୍ରା ରାତିରେ କାମ ଏବଂ ମେନଲି ଟେକ୍ନିସିଆନ୍ ମାନେ ମ୍ୟୁଜିସିଆନ୍ ମାନେ ଯାତ୍ରା ଆରମ୍ଭ ହେବାର ବହୁ ପୂର୍ବରୁ ଆସନ୍ତି, ମେଲୋଡ଼ି ପୂର୍ବରୁ ଆସିବାକୁ ପଡ଼େ ଆପଣମାନଙ୍କୁ।
ଆଜ୍ଞା
ପ୍ରାୟ 10ଟା ବେଳୁ ଆପଣ ରାତି 10ରୁ ଯାଆନ୍ତି ଏବଂ ନାଟକ ସରିବାର ପୁରା ଏଣ୍ଡ ପରେ ଆପଣମାନେ ଆସନ୍ତି।
ଆଜ୍ଞା,
କିନ୍ତୁ ପାରିଶ୍ରମିକ ଆପଣମାନଙ୍କର ଏବେ ବି ବହୁ ସଂଖ୍ୟାରେ ବଢ଼ିପାରିଲା ନାହିଁ।
ନିହାତି।
ଯେହେତୁ ଦିଟା କାମ କରୁଛନ୍ତି କିନ୍ତୁ ପେମେଣ୍ଟ ଗୋଟିଏ ହିଁ ମିଳୁଥିବ, ତ ତାର କେବେ କଥା ଉଠେଇଛନ୍ତି କି ନାଇଁ ସାର୍ ଆମର ଏଇଟା ବି କରିବୁ ସେଇଟା ବି କରିବୁ, ଟିକେ ଡବଲ ହଉ?
ହଁ, ସେଟା ତ ଉଠା ଯାଇଛି, ଫିର୍ ବି କ'ଣ କରିବା ଆଉ ପରିଶ୍ରମ।
ଖୁସି ଅଛନ୍ତି ଯାହା ପାରିଶ୍ରମିକ ପାଉଛନ୍ତି?
ହଁ, ଯାହା ବି ମିଳୁଛି ଆମେ ସେଥିରେ ଖୁସି ଅଛୁ।
ସଂସାର ଚଳୁଛି ଆଉ ବଳୁଛି ବି।
ନିହାତି, ହଁ, ସଂସାର ଚଳି ଯାଉଛି, ଆଉ କିଛି।
ସଂସାର ଚଳୁଛି ଆଉ ବଳୁଛି ବି। ଏ ଯୋଉ କୋଭିଡ ପରେ ନା ସମସ୍ତେ ଏବେ ବଳେଇବାରେ ବ୍ୟସ୍ତ ଅଛନ୍ତି, ଆଉ ଜମା ଇଏ କରିବାରେ ନାହାନ୍ତି। ଉପେନ୍ଦ୍ର ଅଛନ୍ତି।
ଆଠଗଡ଼ରୁ ନମସ୍କାର, ଶୁଭ ସକାଳ।
ନମସ୍କାର,
ଗୁଡ୍ ମର୍ଣ୍ଣିଂ କେପି ବାବୁ, ଗୁଡ୍ ମ୍ୟାଡାମ।
ଆଜ୍ଞା
ଗୁଡ୍ ମର୍ଣ୍ଣିଂ।
ଆପଣଙ୍କୁ ଢେର ସାରା ଶୁଭେଚ୍ଛା ଦି ଜଣଙ୍କୁ।
ଆଜ୍ଞା,
ଆଜି ବହୁତ ବଢିଆ ଲାଗୁଛନ୍ତି ଆପଣ ଦି ଜଣ।
ଆଜ୍ଞା, ଧନ୍ୟବାଦ।
ଧନ୍ୟବାଦ।
ତ ଖଣ୍ଡଗିରି ମେଳା ତ ଆରମ୍ଭ ହେଇଗଲାଣି। ମୁଁ ଭାରି ଯାତ୍ରା ପ୍ରିୟ, ଆପଣ ଜାଣିଛନ୍ତି କେପି ବାବୁ।
ଆଜ୍ଞା ଆଜ୍ଞା,
ତ ସିଧାସଳଖ ମୁଁ ବହୁତ ବହୁତ ପୁରୁଣା, କ୍ଲାସ 4 ଯାତ୍ରା ଆଜ୍ଞା ସାଇକେଲ ନେଇକି ଦେଖିଛି, ଲୁଚିକି ବହୁତ ମାଡ଼ ଖାଇଛି। ଝିଅ ତ ଜାଣିନଥିବେ, ନିରୁପମା ମ୍ୟାଡାମ ଜାଣିନଥିବେ, ଦୁଆରୀ ବାବୁଙ୍କ ନାଟକ ମୁଁ ଦେଖିଛି, ମୁଁ ରିକ୍ସାବାଲା, ଯୋଉଟା ଆପଣ ମତେ ଲାଗୁଛି ଜନ୍ମ ହେଇନଥିବେ ଆପଣ। ତ ଠିକ ଅଛି, ପ୍ରଶ୍ନ ଆପଣଙ୍କୁ ଏଇଆ ଯେ ଆପଣମାନେ ଯାତ୍ରାରେ କାମ କରନ୍ତି, ଯାତ୍ରା ତ ଜନାଦୃତ ହେଇଛି, ବହୁତ ଲୋକ ଯାତ୍ରାକୁ ଦେଖୁଛନ୍ତି। ଜଣେ ସିଙ୍ଗର ହିସାବରେ ଆପଣ କହିବେ ଯେ ଆପଣ ଅନେକ ଯାତ୍ରା ବା ନାଟକର ଟାଇଟଲ ସଙ୍ଗ ଗାଇଥାନ୍ତି, ତ ଆପଣ ଯୋଉଦିନ କୌଣସି କାରଣରୁ, ଏଇ କଥାଟା ଜାଣିବାକୁ ଏଇଥିପାଇଁ ଚାହିଁବି ଯେ ଆପଣ ଯଦି କୌଣସି କାରଣରୁ ଆବସେଣ୍ଟ ରହିଲେ, ପାରିବାରିକ ସମସ୍ୟା ହଉ ବା ନିଜ ସମସ୍ୟା, ସେଇଟା କେମିତି ମେଣ୍ଟେନ ହେଇଥାଏ?
ଆଜ୍ଞା ଆଜ୍ଞା
କିନ୍ତୁ ଆପଣ ତ ନିର୍ଦ୍ଦିଷ୍ଟ ଗୀତ ଗାଆନ୍ତି ନା, ତାର ସବଷ୍ଟିଟ୍ୟୁଟ ଥାଏ ନା ନାଇଁ? ସେଦିନ ନାଟକ ବନ୍ଦ କରିବାକୁ ପଡେ, କଣ ସେଇଟା ଆରେଞ୍ଜମେଣ୍ଟ କରନ୍ତି ପରିଚାଳକ?
ଚମତ୍କାର।
ଆଜ୍ଞା। ପ୍ରଥମ ମୁଁ ଗୁଡ୍ ମର୍ଣ୍ଣିଂ କହୁଛି। ହଁ, ଭଲ କୋଶ୍ଚିନ୍ଟେ କଲେ। ନାଇଁ, ଯାତ୍ରା ସେଥିପାଇଁ ବନ୍ଦ ହୁଏନି, କାହିଁକି ନା ଆମର ଯାହା ବି ହେଲେ ପ୍ରତ୍ୟେକ ଯାତ୍ରାରେ 2 ଜଣ ଲେଡ଼ିଜ୍, 2 ଜଣ ଜେଣ୍ଟସ୍ ହିଁ ଥାଆନ୍ତି। ଆଉ ହଁ, ସିଙ୍ଗର ହିସାବରେ।
ସିଙ୍ଗର ଭାବରେ
ଆଉ ଯଦି ମାଲିକମାନେ ଚାହାନ୍ତି ତାଙ୍କର ଅଧିକ ରଖିପାରନ୍ତି, କିଛି କଥା ନାହିଁ।
ଅତି କମରେ କିନ୍ତୁ ଦୁଇ ଦୁଇ ଥାନ୍ତି,
ଆଜ୍ଞା, ଧନ୍ୟ ମୋର
ମାନେ ଟାଇଟଲ ପାଇଁ ବି ଆପଣଙ୍କ ମେଲୋଡି ପାଇଁ ବି,
ମେଲୋଡ଼ି ଟାଇଟଲ୍ ଉଭୟ ମାନେ ସବୁ ପାଇଁ 4 ଜଣ କି 5 ଜଣ ସିଙ୍ଗର ରୁହନ୍ତି।
ସବୁ ପାଇଁ
ଧନ୍ୟ ମୋର ଗୀତ ଟାଇଟଲ୍ ଗୀତଟି ଅଛି, ମୋର କୌଣସି ଘରେ ଅସୁବିଧା ହେଇଛି, ମୁଁ ଛୁଟି ନେଇକି ଯିବାକୁ ଚାହୁଁଛି, ମୋର ଅନ୍ୟ ଯେଉଁ ସିଙ୍ଗର ଲେଡ଼ି ସିଙ୍ଗର ଥିବେ ସେ ସେଦିନ ଆଡ଼ଜଷ୍ଟ
କାମ
ଆଡଜଷ୍ଟମେଣ୍ଟରେ କାମ ହେଇଯାଏ।
କରିବେ ନିହାତି।
ମାନେ
ଯଦି ତାଙ୍କର କେଉଁଦିନ କ'ଣ କିଛି ଅସୁବିଧା ହେଲା, ସେଦିନ ତାଙ୍କ କାମଟା ମୁଁ କରେ, ଏଇଭଳି।
ତ ଶୋ ମଷ୍ଟ ଗୋ ଅନ୍ ର ଯୋଉ ସେଇ ଯୋଉ ଜିନିଷଟା, ଶୋ ତ ଚାଲିବ, ଅଟକିବନି କାହା ପାଇଁ, କିନ୍ତୁ ପଛପଟରେ କିଛି ଅଲ୍ଟରନେଟିଭ ଆଉ ଇଧର ଉଧର କାମ ହବ। ରମେଶ ଅଛନ୍ତି ନୟାଗଡ଼ରୁ, ନମସ୍କାର।
ନମସ୍କାର। ହ୍ୟାଲୋ ହ୍ୟାଲୋ, ଫୋନଟି ବୋଧେ କଟିଯାଇଛି।
ଫୋନଟି ବୋଧେ କଟି ଯାଇଛି।
ତେବେ ଖାଲି ସମୟରେ କ'ଣ କରନ୍ତି ଆପଣ?
ଖାଲି ସମୟରେ ଆମକୁ ଆଉ ଖାଲି ସମୟ କେତେବେଳେ, ଆମେ ତ ଦିନରେ ଶୋଇପଡ଼ୁ, ରାତିରେ ଅନିଦ୍ରା। ଆଉ
ବେଳେବେଳେ ସିନେମା ଦେଖିବା, ଏସବୁ କରିବା,
ବା ଆଉ କାହା ଗୀତ ଶୁଣିବା ବା
ହଁ, ସେମିତି ଯଦି କିଛି କେତେବେଳେ ଟାଇମ୍ ମିଳେ,
ନୂଆ ଗୀତ ଉଠାନ୍ତି କେତେବେଳେ?
ମୋବାଇଲ ଶୁଣିକି ଯେତେବେଳେ ଟାଇମ୍ ମିଳେ ଆମେ ସେତେବେଳେ।
କେତେବେଳେ
ବେଳେବେଳେ ଦର୍ଶକମାନେ ବି ହଇରାଣ କରନ୍ତି, ଦର୍ଶକମାନେ ବହୁତ କମେଣ୍ଟସ୍ କରନ୍ତି, ବହୁତ ଗୁଡ଼ିକ ଗୀତକୁ ଫରମାଇଶ କରନ୍ତି।
ନିହାତି ଫରମାଇଶ କରନ୍ତି।
ଗୀତ ନଥିଲେ କ'ଣ କରନ୍ତି?
ନାଇଁ, ଥିବ, ଯେହେତୁ ଆମେ ସିଙ୍ଗର, ଆମ ପାଖରେ ପ୍ରାୟତଃ ଗୀତ ସବୁ ଆଭେଲେବଲ୍ ଅଛି।
ଆଜ୍ଞା,
ବା ବର୍ତ୍ତମାନ ଯାହା ଟ୍ରେଣ୍ଡି ଗୀତ, ପ୍ରାୟ ଓଡ଼ିଆ ଗୀତ ଆସୁଥିବ, ତ ସେ ସବୁ ଶୁଣିକି ତାକୁ ଲେଖିକି ଉଠେଇବା।
ନିହାତି ଆମେ ସାଙ୍ଗେ ସାଙ୍ଗେ, ହଁ, ଯାହା ବି ହେଲେ ଯଦି କିଛି ନୂଆ ଗୀତ ଆସେ ଆମେ ସାଙ୍ଗେ ସାଙ୍ଗେ ତାକୁ ଶୁଣିକି ଉଠେଇବାକୁ ବାଧ୍ୟ, କାହିଁକିନା ଅଡ଼ିଏନ୍ସ ଅଛନ୍ତି, ଫରମାଇଶ ସାଙ୍ଗେ ସାଙ୍ଗେ କରିଦେବେ ଗୀତ।
ଓକେ।
ବେଳେବେଳେ ଅଡ଼ିଏନ୍ସ ଆପଣଙ୍କ ଟେଷ୍ଟ ନିଅନ୍ତି କେବଳ ଗୋଟେ ଅଟ୍ଟହାସ୍ୟ କରିବା ପାଇଁ, ଏଇ ଗୀତଟା ଜାଣିଛନ୍ତି ମ୍ୟାଡ଼ାମ, ଏଇଟା ଗାଆନ୍ତୁ ସେଇଟା ଗାଆନ୍ତୁ, ଆପଣ ତାଙ୍କ ଭଳିଆ ଟିକେ ହେଲାନି, ଏସବୁ ଜିନିଷ ବି କରନ୍ତି। ତାକୁ କେମିତି
କମେଣ୍ଟସ୍ ବହୁତ କରନ୍ତି।
କଳାକାର ଜୀବନରେ ତ ଗାଳି ତାଳି ସବୁ ଏସବୁ ସହିବାକୁ ବି ପଡ଼ିବ, କ'ଣ କରିବା, ସେସବୁକୁ ମ୍ୟାନେଜ୍ କରି ଫିର୍ ବି ତାଙ୍କ ମନକୁ ଖୁସି କଲା ଭଳିଆ ସେ ଯାହାଟା ଚାହାନ୍ତି ଆମେ ଦେବା ପାଇଁ ଚେଷ୍ଟା କରୁ।
ତ ଏମିତି କମେଣ୍ଟ ଯୋଉ ଗୋଟେ ବଗୁଲିଆ ଟାଇପ୍ସ ଆସିଥାନ୍ତି ନା, ଟିକେ ଥଟ୍ଟା ମଜାରେ କମେଣ୍ଟ ମାରନ୍ତି, ତ ତାଙ୍କୁ କ'ଣ ଦେଖିକି କରନ୍ତି ନା ଆଭଏଡ୍ କରନ୍ତି ନା ତାଙ୍କ ସହିତ ମଜି ଯାଆନ୍ତି?
ନାଇଁ ନାଇଁ, ତାଙ୍କ ମାଇଣ୍ଡଟାକୁ ଟିକେ ଡାଇଭର୍ଟ କରିବା ପାଇଁ, ତାଙ୍କୁ ଖୁସି କରିବା ପାଇଁ ଆମେ କୋଶ୍ଚିନ୍ କରୁ, କ'ଣ ଆପଣ ଚାହୁଁଛନ୍ତି? ସେ ଯାହାଟା କୁହନ୍ତି, ଏ ଗୀତ ଦିଅ କି ସେ ଗୀତ ଦିଅ, ବାଧ୍ୟ ଆମେ ପଦେ ହଉ ଦେଇକି ଆସେ।
ଯାହା ହଉ, ଏତେ କାମ ଭିତରେ ଆଉ ସ୍ୱାମୀ ସହିତ ଝଗଡ଼ା ଲାଗିପାରୁନଥିବେ ନା?
ସେଇଟା ଆମ ଭିତରେ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି, 12 ବର୍ଷ ହେଇଗଲାଣି, ସେଟା ଆମ ଭିତରେ କେବେ ହେଇନି ଆଉ କେବେ।
12 ବର୍ଷ ହେଇଗଲାଣି ବାହାଘର, ଜଣା ପଡୁନାହାନ୍ତି।
ଆଜ୍ଞା।
ପୁଅକୁ ତାହେଲେ 5 ବର୍ଷ ହେଇଯିବଣି ନା?
11 ବର୍ଷ।
11 ବର୍ଷ
12 ବର୍ଷ ବାହାଘର ହେଇଗଲାଣି, ଜଣା ପଡୁନାହାନ୍ତି। ଆଉ ଆଚ୍ଛା, ଏବେ ଯଦି କିଏ ଯଦି ଆପଣଙ୍କୁ ପ୍ରପୋଜ କରେ,
କରୁଥିବେ ତ?
ସେତେବେଳେ ମାନେ ରଞ୍ଜନ ବାବୁ ଆପଣଙ୍କୁ ଜଗନ୍ତି ନା?
ନାଇଁ ନାଇଁ, ସେଟା ସେ ବିଶ୍ୱାସ ମୋ ଉପରେ ତାଙ୍କର ଅଛି, ତାଙ୍କ ଉପରେ ମୋର ଅଛି।
ନାଇଁ, ଆପଣ ଦେଖାଯାଉନାହାନ୍ତି, ପ୍ରପୋଜ ତ ଆସୁଥିବ, କିଏ କେତେବେଳେ ପ୍ରପୋଜ କରିଦଉଥିବେ।
ହଁ, ସେମିତି ଆଉ କ'ଣ କରିବା, ଫିର୍ ବି ଆମେ ମ୍ୟାରେଡ଼ ବୋଲି ମୁଁ କହିଦିଏ।
ମାନେ ଯଦି ଧରନ୍ତୁ ଜଣେ କିଏ I love you କହିଲା, ତାହେଲେ ଆପଣ କ'ଣ କୁହନ୍ତି? I love you two ନା ଯାଇକି ସିଧା ରଞ୍ଜନ ବାବୁ ଡାକି ଆଣନ୍ତି, ଇଏ ମୋ ହଜବେଣ୍ଡ, ବହେ ପିଟିବେ?
ନା।
କହିବେନି, ଚୁପ୍ରେ ଚୁପ୍ରେ ସବୁ କଥା କହିଦେଉଛନ୍ତି।
ଆଚ୍ଛା, ପ୍ରଥମେ ଡର ଲାଗିନଥିଲା? ଏତେ ଲୋକ, ତାଙ୍କ ଆଗରେ କେମିତି ଗାଇବି, କିଏ କ'ଣ କହୁଥିବେ? ଆଜି ସିନା ଆକ୍ୱେଣ୍ଟେଡ୍ ଅଛନ୍ତି, ସେତେବେଳେ ଡର ଲାଗିନି?
ହଁ, ପ୍ରଥମ ତ ଡର ଲାଗିଥିଲା।
କାରଣ ସେ 80 ଫୁଟ କମ୍ପ୍ଲିଟ୍ କରିବା ବି ସହଜ କଥା ନୁହେଁ।
ନାଇଁ,
ଆପଣଙ୍କୁ ବୁଲିବାର ଅଛି,
ମେଲୋଡି ମଞ୍ଚ ଅଲଗା, ଇଏ ମଞ୍ଚ ଅଲଗା ପୁରା ଏକଦମ।
ନିହାତି ନିହାତି ବହୁତ ଡର ସେତେବେଳେ ଲାଗିଥିଲା, ଫିର୍ ବି ଧୀରେ ଧୀରେ।
ନର୍ଭସରେ କେତେବେଳେ ଭୁଲି ଯାଇଥିବେ ଗୀତ?
ହଁ, ସେମିତି ହେଇଛି, ନର୍ଭସରେ ଭୁଲ ଭାଲ ବି ହେଇଛି, ତାପରେ ଅଟୋମେଟିକ୍ ଅଭ୍ୟାସରେ ହେଇଗଲା।
ଧୀରେ ଧୀରେ ଅଭ୍ୟାସ ହେଇଗଲା। ଆଚ୍ଛା, ହଁ,
କ'ଣ ଆପଣଙ୍କ ଫେଭରେଟ୍ କଲର୍ କ'ଣ?
ଫେଭରାଇଟ୍ କଲର୍ ମୋର ହେଉଛି ରେଡ଼୍।
ଭାରି ଭଲ ପାଆନ୍ତି। ରାଗିଗଲେ କ'ଣ କରନ୍ତି?
ରାଗିଗଲେ କ'ଣ କରିବି, ହଜବେଣ୍ଡକୁ ଟିକେ ଆଡ଼ୁ ସାଡ଼ୁ ଗାଳି କରିଦିଏ ଆଉ।
ଏମିତି କେତେବେଳେ ହେଇଛି ହଜବେଣ୍ଡ ସହିତ କଳି ହେଇକି ଉପରେ ଯାଇକି ରୋମାଣ୍ଟିକ ସଙ୍ଗ ଗାଇଛନ୍ତି ଆଉ କାହା ସିଙ୍ଗର ସହିତ?
ହଁ, ସେମିତି ତ ହୁଏ, ସେମିତି ତ ସଂସାର ଭିତରେ ଘର କଲେ ତ ଏମିତି ଟିକେ ଛିଟକିଟିଆ।
ଟିକେ ହବ ପଥର ପଥର।
ପଥର ପଡ଼ିବ ଆଉ।
ମାନେ ଜୋରସୋର ଝଗଡ଼ା ନାହିଁ, ଏମିତି ମନାନ୍ତର ମତାନ୍ତର ଟିକେ କେତେବେଳେ କେମିତି।
ଆଚ୍ଛା, କେବେ ଆକ୍ଟିଂ କରିବା ମନ ହେଇନି? ବହୁତ ସାରା ସିଙ୍ଗର୍ସ ଆମେ ଦେଖିଛୁ ଯିଏ ପରେ ବି ଆକ୍ଟିଂ କରିଛନ୍ତି, ଗୋଟେ ଗୋଟେ ଛୋଟ ପାର୍ଟ କରିଛନ୍ତି, କେବେ ମନ ହେଇନି?
ନା ନା, ସେମିତି କିଛି ମନ ହେଇନି, ଡର ଲାଗେ।
ଆକ୍ଟିଂ, ସିଙ୍ଗିଂ କରୁଛନ୍ତି, ଆକ୍ଟିଂ କରିବାରେ କ'ଣ ଅଛି?
ନାଇଁ, ସିଙ୍ଗିଂ କରିବାରେ କିଛି ଡର ନାହିଁ, ଯାହା କହିଲେ ମୁଁ କରିଦେବି, କିନ୍ତୁ ଆକ୍ଟିଂ କଲେ ମୋର ସବୁ ଭୁଲି ହିଁ ଯିବି।
ଓକେ,
ଆଙ୍କରିଂ ଟିକେ ଟିକେ କରିଦିଏ, କିନ୍ତୁ ଆକ୍ଟିଂ
ଆଚ୍ଛା,
ତେବେ
କରିପାରିବିନି।
ଆକ୍ଟିଂ ନାହିଁ।
ହ୍ୱାଟ୍ସଆପ୍ରେ ଆପଣଙ୍କ ପାଇଁ ରହିଛି, ଗୁଡ୍ ମର୍ଣ୍ଣିଂ ଅଲ୍, ଆପଣ ଦୁଇ ଜଣଙ୍କ ଲୁକ୍ସ ବଢ଼ିଆ ହେଇଛି ଏବଂ ଯାତ୍ରାରେ ହୋଲ୍ ନାଇଟ୍ ଗୀତ ଗାଇବାଟା ଟିକେ ମୁସ୍କିଲ, ଅନିଦ୍ରା ହେଇକି ଲାଇଭ୍ ପରଫର୍ମାନ୍ସ ବହୁତ କଷ୍ଟ। So best wishes to Nirupama madam, live song ଗୋଟେ ହଉ, ଫ୍ରମ୍ ରୋଶନ କୁମାର, ଦେବଗଡ଼ରୁ ଆପଣଙ୍କ ପାଇଁ ଏଇଟା ଲେଖିଛନ୍ତି। ଏବଂ ଆଉ ଜଣେ ମେସେଜ ମଧ୍ୟ କରିଛନ୍ତି, ମ୍ୟାଡ଼ାମ୍ ଆପଣଙ୍କ ଗୀତ ବହୁତ ସୁନ୍ଦର, ମୋ ନାଁ ଦେବେଶ, ଆଉ ଆପଣ ଏମିତି ଗାଉଥାନ୍ତୁ ଏବଂ ସମସ୍ତଙ୍କୁ ଏଣ୍ଟରଟେନ୍ କରୁଥାନ୍ତୁ। Thank you Debesh ଆପଣଙ୍କ ମେସେଜ ପାଇଁ।
ଧନ୍ୟବାଦ। ତ ଗୋଟେ କାଣିରେ କାଣିଛି ଆମେ ଶୁଣିଲେ, but
ଆଜ୍ଞା।
Thank you very much madam, ସମୟ ଦେଇଥିଲେ, ବହୁତ ବହୁତ ଧନ୍ୟବାଦ। ଆପଣ ଏମିତି ଗାଉଥାନ୍ତୁ ଆଉ ଏମିତି ସବୁବେଳେ ହସଖୁସ ମିଜାଜରେ ଥାନ୍ତୁ ଏବଂ ଆପଣଙ୍କ ରିଲ୍ ମଧ୍ୟ ଚାଲିଥାଉ।
ଆଜ୍ଞା,
Thank you very much.
thank you,
ନମସ୍କାର।
Thank you, thank you Ranjan ଭାଇ, thank you Nirupama madam.
thank you.
ଏବଂ ଏମିତି ଯଦି କଣ୍ଠଶିଳ୍ପୀ ବା ଏମିତି ଟେକ୍ନିସିଆନ୍ ଅଛନ୍ତି ଆପଣ ଯାତ୍ରା ମଞ୍ଚ ଉପରେ, ଆପଣଙ୍କ ପାଇଁ ଏ କାଉଚ୍ ଅପେକ୍ଷା କରିଛି। ସ୍କ୍ରିନ୍ରେ ଯେଉଁ ହ୍ୱାଟ୍ସଆପ୍ ନମ୍ବର ଅଛି, ସେଥିରେ ଆପଣମାନେ ଯୋଗାଯୋଗ କରିପାରିବେ, ନିଜେ ଯୋଗାଯୋଗ କରନ୍ତୁ ଏବଂ ଆମ କାଉଚକୁ ସାମିଲ ହେଇପାରିବେ।
ଆଜି ପାଇଁ ଏତିକି। ଦେଖୁଥାନ୍ତୁ ବ୍ରେକଫାଷ୍ଟ ଓଡ଼ିଶା କେବଳ ନ୍ୟୁଜ୍ 7ରେ। Have a good day.
Bye bye.